ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିରେ କଣ୍ଟାପଡ଼ା ଆଉ ବାଲିଅନ୍ତା ବ୍ଲକରେ DM ଥିଲି।
ଆଜି ଯେଉଁ ଆମକୁ ଯୋଗାଯୋଗ କରିଛନ୍ତି, ଯେହେତୁ ଆପଣ କହୁଛନ୍ତି କି ଗଣମାଧ୍ୟମ ନାଁରେ ଏମ୍ ନ୍ୟୁଜ୍ର ଆମର ରିପୋର୍ଟର ଯିଏ ଅଛନ୍ତି, ସେ ଆପଣଙ୍କଠୁ ଦାଦାବଟି ମାଗୁଛନ୍ତି କି, ଆପଣ ଏଇଟା ସତ୍ୟ ଲଗେଇଛନ୍ତି ନା ମିଥ୍ୟା ନା?
ମୁଁ ଷଡ଼ଯନ୍ତ୍ରର ଶିକାର ହେଇସାରିଛି। ମୁଁ ଷଡ଼ଯନ୍ତ୍ରର ଶିକାର ହେଇସାରିଛି। ଏଇଟା ଭାବନ୍ତୁ ଗୋଟେ ଷଡ଼ଯନ୍ତ୍ର, ଏଇଟା ଭାବନ୍ତୁ ଗୋଟେ ଷଡ଼ଯନ୍ତ୍ର। ମୋର ଏହା ଅଭିଯୋଗ ଯେ ଆମର ଆମକୁ ଯିଏ ନେଇଛନ୍ତି ସେ ହେଉଛନ୍ତି ଶ୍ରୀଧର ବେହେରା, ଆମର ଶ୍ୟାମଲାଲ ପ୍ରଧାନ ଯିଏ ହେଉଛନ୍ତି ପ୍ରେସିଡେଣ୍ଟ, ଯେଉଁ ପ୍ରେସିଡେଣ୍ଟ ସାର୍, ଯେଉଁ ଡାଇରେକ୍ଟର ସାର୍, ପ୍ରେସିଡେଣ୍ଟ ହେଉଛନ୍ତି ସୁନିତା ବାଗ, ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଉଛନ୍ତି ଆମର ଆଡ଼ିସନାଲ୍ ସେକ୍ରେଟାରୀ ହେଉଛନ୍ତି ସ୍ୱରୂପ କୁମାର ରାଉତ, ତାଙ୍କ ସ୍ତ୍ରୀ ହେଉଛନ୍ତି ତାଙ୍କର ଆଉ ଜଣେ ମାନେ ଯେଉଁ ସେକ୍ରେଟାରୀ। ମୁଁ ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଆସିଲି, ଆମର ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଜଣେ ଶ୍ରୀଧର ସାର୍ଙ୍କ ସହିତ ଦେଖା ହେଇଥିଲା। ତା ଫାଷ୍ଟ 250 ଟଙ୍କା ଦେଇ ଖାତା ଖୋଲିଲୁ। ତାପରେ ଆମର ପ୍ରତାପରୁଦ୍ରପୁର ପଞ୍ଚାୟତରେ 23ଟା 999 ଟଙ୍କାର ଖାତା ଖୋଲା ଯାଇଛି। ଏମିତି ହେଇକି ଆମର ଯେତେବେଳେ ଫାଷ୍ଟ ଆମେ କାମ କଲୁ, ଆମକୁ ଅଫିସ ସହିତ ଶ୍ରୀଧର ସାର୍ ତାଙ୍କର ସବୁ ପ୍ରଚାର ଫର୍ଚ ଦେଖିଲା ପରେ ଆମକୁ ମାନେ କାମ କଲା ପରେ କିଛି ସାଲାରୀ ଦେବେ ବୋଲି ସେମାନେ ଆମକୁ କହିଥିଲେ। କିନ୍ତୁ ଆମେ ଯେତେବେଳେ ଅଫର୍ ଲେଟର୍ ଏଥିରେ କ'ଣ ହେଇଛନ୍ତି, କିଛି ବଳି ପଡ଼ିଛନ୍ତି। ଏଥିପାଇଁ ସେମାନେ କ'ଣ କରିଛନ୍ତି, କିଛି ପଞ୍ଚମ ପାସ୍, ଷଷ୍ଠ ପାସ୍, ଅଷ୍ଟମ ପାସ୍, ଦଶମ ଫେଲ୍, ଏମିତି ସବୁ ପିଲାଙ୍କୁ ନେଇକି ସେମାନେ ରଖିଛନ୍ତି, ଯେଉଁମାନେ କି ସେମାନଙ୍କର ଅଫର୍ ଲେଟର୍ ଠିକ୍ସେ ପଢ଼ି ପାରୁନାହାନ୍ତି। ତେଣୁ ସେମାନେ କ'ଣ ଭାବିଛନ୍ତି ଯେ ଆମେ 300 ଡାଟା କଲୁ, ଆମ ପିଲାମାନେ ସାଲାରୀ ପାଇବେ କି ଆମେ କିଛି କାମ କଲୁ, ମାର୍ଟରେ ଖଟିଲୁ। ହଁ, ଆଉ କିଛି ଦିନ ପରେ ଆମର ଏମିତି ହେଲା ପରେ 1700 ଡାଟା ପରେ ସେ ଆମକୁ ଗୋଟେ ମାର୍ଟ ଦେଇଥିଲେ। କାକରଦୁର୍ଗରୁ ଗୋଟେ ମାର୍ଟ, ଅଭୟମୁଖୀରେ ଗୋଟେ ମାର୍ଟ ଖୋଲା ହେଇଥିଲା। ଆମକୁ ଦୁଇଟା ମାର୍ଟ ସଉଦା ଦେଇଥିଲେ। ସେଇ ଦୁଇଟା ମାର୍ଟର ସଉଦା ଆମର 2-3 ମାସ ପରେ ତାର ଅଡ଼ିଟ୍ ହେଇଥିଲା। ଅଡ଼ିଟ୍ ରେଟ୍ ବି ମୁଁ କହିଦେବି ଆପଣଙ୍କୁ। ଅଡ଼ିଟ୍ ହେଲା ପରେ ସେଠି ଆମର କ୍ଲୋଜ୍ ହେଇଯାଇଥିଲା। ଆମ ପାଖରେ ଆଉ 300 ଟଙ୍କା ଥିଲା। ସେଥିରେ ଆସିଥିଲେ ଆଶିଷ କୁମାର ସାମନ୍ତରାୟ ଆସିଥିଲେ, ଆଉ ଜିତିନ ସାର୍ ଆସିଥିଲେ, ଆଉ ଆମର ତିନି ଜଣ ସାର୍ ବି ତାଙ୍କ ସହିତ ଆସିଥିଲେ। ସେମାନେ ଅଡ଼ିଟ୍ କରିକି ଯାଇଥିଲେ। ଅଡ଼ିଟ୍ ପରେ ଆମ ପାଖରେ 300 ଟଙ୍କା ଥିଲା। ତାପରେ ଯେତେବେଳେ ଆମର ଅଗଷ୍ଟ ମାସରେ ସଉଦା ଆସିଲା, ଆମେ 9 ଲକ୍ଷ ଭିତରେ କିମ୍ବା 9 ଲକ୍ଷ ସମଥିଙ୍ଗ ଆମେ ସଉଦା ଆଣିଛୁ। ଯେଉଁ ସଉଦାକୁ ଆମେ ଆଣିଛୁ, ସେଇ ସଉଦାକୁ କ'ଣ ହେବ, ଆମେ ବିକ୍ରି କରିସାରିଲା ପରେ ତାଙ୍କୁ ଯେତିକି ଟଙ୍କାରେ ଡିପୋଜିଟ୍ କଲୁ ଆମେ, ସେ ଆମକୁ କମେଇ କମେଇ ମାଲ ଦେଇଛନ୍ତି। ଯେତିକି ଲକ୍ଷ ଡିପୋଜିଟ୍ କଲୁ, କମେଇ କମେଇ ମାଲ ଦେଲେ। କମେଇ କମେଇ ଯେତେବେଳେ ମାଲ ଦେଇଛନ୍ତି, ଲାଷ୍ଟ ମୋମେଣ୍ଟରେ କ'ଣ ହେବ, ପୁରା କମିଯିବ। କମେଇ ତାପରେ ତାଙ୍କର କ'ଣ, ସେମାନେ ଯଦି 24 ଟଙ୍କା 25 ଟଙ୍କାରେ ଆଳୁ କିଣିଲେ, ଆମେ 20 ଟଙ୍କାରେ ଆଳୁ ଆମକୁ ଦେଇଛନ୍ତି ବିକିବା ପାଇଁ। 36 ଟଙ୍କା ଚିନି, ଡାଲି କିଲୋ 150 ଟଙ୍କା। ଆମକୁ ସେ କମ୍ ରେଟ୍ରେ ଦେବେ ବୋଲି 15%, 50% ଡିସକାଉଣ୍ଟ ସେ ଆମକୁ କହିଥିଲେ। ଯେତେବେଳେ ଆମର ପିଲାମାନେ ଏବେ 4 ଦିନ ତଳେ ଯାଇଥିଲେ, 4 ଦିନ ତଳେ ଯେତେବେଳେ ଯାଇଥିଲେ, ପିଲାମାନେ ସମସ୍ତେ ଯାଇଥିଲେ, ପଚାରିଲେ ସାର୍ଙ୍କୁ ଡାଇରେକ୍ଟ ଯେ ସାର୍, ଯେଉଁ 16 ଲକ୍ଷ ଟଙ୍କା ମ୍ୟାଡ଼ାମଙ୍କ ନାଁରେ ଅଭିଯୋଗ ହେଇଛି, ଆପଣଙ୍କ ପାଖରେ ହିସାବ ନିହାତି ଥିବ। ଠିକ୍ ଅଛି ସାର୍, ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର କାଗଜପତ୍ର ଯେତିକି ଟଙ୍କାର ଆସିଛି, ମୋ ପାଖରେ କାଗଜପତ୍ର ହିସାବ ଅଛି, ମୁଁ ଆପଣଙ୍କୁ ଟୋଟାଲ୍ ପ୍ରୁଫ୍ ଦେଇଦେବି। ଯଦି ମୁଁ ଏତେ ଟଙ୍କାର ଖାଇଛି, ତାହେଲେ ଅଫିସ ସେ ପ୍ରୁଫ୍ ଦଉ। ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଖିଲୁ, ତାପରେ ସେ ବାରମ୍ବାର ବାରମ୍ବାର ଆମକୁ ଆଇଏସ୍ଙ୍କ ପାଖରୁ ଲେଟର୍ ଦିଅ, ଏଇ ବିଡ଼ିଓଙ୍କ ପାଖରୁ ଲେଟର୍ ଦିଅ, ଏଠିକି ସେଠିକି ଯେତେବେଳେ ଲେଟର୍ ନେଇକି ଗଲୁ, ସେ ରିସିଭ୍ କରିଛନ୍ତି। କିନ୍ତୁ ବିଡ଼ିଓଙ୍କୁ ବି ଲେଟର୍ ଦିଆଯାଇଛି, ସେ ରିସିଭ୍ କରିଛନ୍ତି। ତାପରେ ପଢ଼ିଛନ୍ତି କି ନାହିଁ, ଆମେ ବି ଲୋକ ବହୁତ ସମସ୍ୟାରେ ବୁଡ଼ିକି ଅଛନ୍ତି, ତାଙ୍କ ସହିତ ଆମେ ବି ବୁଡ଼ିକି ଅଛୁ। ପାଖରେ ସଉଦା ଆଣିବା ପାଇଁ ଆମେ ଯେତେବେଳେ ଯିବୁ, ଡିପୋଜିଟ୍ କରିଲୁ, 15 ଦିନ 20 ଦିନ ପରେ ବି ଆମକୁ ସଉଦା ଦେବେ। ରାତି 11ଟା କୋଉଦିନ ହେଇଯିବ, କୋଉଦିନ 12ଟା ହେଇଯିବ। ଆମେ ସେଠି ନିଜ କାନ୍ଧରେ ଆଳୁ ଅଖା ବୋହିକି ବି ଆମର ଯେଉଁ ଷ୍ଟାଫ୍ ମାନେ ନିଜେ ବୋହିକି ଏଟାକୁ ଆଣିଛନ୍ତି। କିନ୍ତୁ ତାପରେ ବି ସେ ଆମକୁ ଆଜି ସଉଦା ଯିବନି, ଇଏ ହେବ ସିଏ ହେବ କହିକି ମାନେ ଆମକୁ ଗାଳି ବି କରନ୍ତି। ଆମେ ଆସିକି ଟମାଟୋ ଏ ଯେଉଁ ଆମର ଆଇଗିଣିଆରେ ଗୋଦାମରେ ମାନେ ଏମିତି ବି ବେଳେବେଳେ ସେ ପଇସା ଡିପୋଜିଟ୍ କରିନଥିବେ, ଆମକୁ ଗୋଦାମ ମାଲିକ ବି ଆମକୁ ପାଟି କରୁଥିବ, ପଇସା ଡିପୋଜିଟ୍ ହେଇନି, ଆମେ ତୁମକୁ ଦେବୁ ନାହିଁ ସଉଦା। ଫାଷ୍ଟ ଆମକୁ କହିଥିଲେ ଯେ ତମେ ମାର୍ଟରେ ଖଟିଲେ ତମକୁ ସବୁ ମାନେ ଦରମା ଦିଆଯିବ। କିଛି ଆମେ ଟୋଟାଲ ଆଜିକି ଆର ବର୍ଷ ଫେବୃଆରୀ, ଏ ବର୍ଷ 2024 ଫେବୃଆରୀ, 2025 ହେଇଗଲା, ଆମେ ଗୋଟେ ଟଙ୍କା ବି ପାଇନାହୁଁ। ମୋତେ ମନ୍ଥଲି ବାସ୍, ମୁଁ ଯେହେତୁ DM ଅଛି, DM ମାନଙ୍କର 72, BM ମାନଙ୍କର 51, ଆମର ABM ମାନଙ୍କର 21, FPO ମାନଙ୍କର ହେଉଛି 11, ଯେଉଁ FPO ମାନଙ୍କର 7,000, PO ମାନଙ୍କର 11,000। ଆମର ଆମ ବାଲିଅନ୍ତା ଆଉ କଣ୍ଟାପଡ଼ା ମିଶିକି 80 ଜଣ ଷ୍ଟାଫ୍ ହେବେ। ମୁଁ ସେଇଟା ଆପଣଙ୍କୁ ଏଇ ବିଷୟରେ ମୁଁ 5 ଦିନ ପରେ ଆଲୋଚନା କରିବି।
ଆଉ ଇଏ କୁକର୍ମ କରୁଥିବା ସିନିୟରମାନଙ୍କୁ ମୋର ବି ୱାର୍ଣ୍ଣିଂ ରହୁଛି, ସେମାନେ ମିଛ କଥା, ସେମାନଙ୍କୁ ମିଛ କଥାରୁ ଟିକେ ବାତିଲ କରନ୍ତୁ। ମୁଁ ମୋର ସେକ୍ରେଟାରୀ ମହୋଦୟ ଶ୍ୟାମଲାଲ ସାର୍ଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଟିକେ ବୁଝାନ୍ତୁ ମୋ ବାବଦରେ ଠିକ୍ କଥା ଆଲୋଚନା କରିବାକୁ। ଶ୍ରୀଧର ବେହେରା ଗୋଟେ ଶ୍ରୀଧର ବେହେରା ଟିକେ କଳଙ୍କ ଲାଗନ୍ତୁ ନାହିଁ। ଶ୍ରୀଧର ବେହେରା ସୋସାଇଟିର ବ୍ଲଡ଼ରେ, ଶ୍ରୀଧର ବେହେରା ବ୍ଲଡ଼ରେ ସୋସାଇଟିର ରକ୍ତ।
ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ସମ୍ପାଦକ ଅଛି। ମୋ ନାଁ ଶ୍ୟାମଲାଲ ପ୍ରଧାନ।
ନା, ଏସବୁ କିଛି ମିଛ। ଆମର ଯେଉଁମାନେ ବି ସେ ଅଞ୍ଚଳର ଅଫିସର ଅଛନ୍ତି, ସେମାନେ ବି ପ୍ରେଜେଣ୍ଟ ଥିଲେ ଆଉ ଆମର ମୁଁ ବି ପ୍ରେଜେଣ୍ଟ ଥିଲି। ଆମର ଛୋଟ ଛୋଟ ଅଫିସର ମାନେ ବି ଏଇଠି ପ୍ରେଜେଣ୍ଟ ଥିଲେ। ଯେଉଁଟାକି ତାକୁ ଦୁଇଥର ଡକା ହେଇଛି। ଦୁଇଥର ଡାକିଲା ଭିତରେ ଥରେ ଆମେ ଜାଣିଲୁ ଯେ ଏଇ ପାଖରୁ, ଅଫିସ ପାଖରୁ, ଟମାଣ୍ଡୋ ଛକରୁ ସେ ଫିରି ତାର ଗାଡ଼ି ନେଇକରି ଫିରି ଯାଇଛି। ଯେଉଁଟାକି ଆମେ ତାକୁ ବାରମ୍ବାର ଚେଷ୍ଟା କରୁଛୁ ଡାକିକରି ହିସାବ କରିବା ପାଇଁ, ସେ ମାନୁନି। କ'ଣ ପାଇଁ? ସେ ଛଅ ସାତଟା ମାର୍ଟର ଇନଚାର୍ଜ ଥିଲା ଆଉ ପଇସା ସେ ଯେତେ ଡିପୋଜିଟ୍ କରୁଥିଲା, ସେତେ ଟଙ୍କାର ସେ ମାଲ ନେଉଥିଲା। ଆମେ ପ୍ରଥମ ଯେଉଁ ଦେଇଥିଲୁ ଟ୍ରକ୍ ଟ୍ରକ୍ ମାଲ, ସେଇଟା ସେ ହିସାବ ଦେଇପାରୁନାହିଁ। ଆମେ ବର୍ତ୍ତମାନ ଟମାଣ୍ଡୋ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଆଉ ଆମେ କୋର୍ଟରେ ବି ତାଙ୍କ ନାଁରେ କେସ୍ କରିସାରିଛୁ। ହିସାବ ତ ହେଇସାରିନି, ଫେର ବି ସୁଜିତ ପାଣ୍ଡିଆ କହିଛନ୍ତି, ଯେଉଁଟା ଆମେ ଫୋନ୍ ମାଧ୍ୟମରେ ରଖିଛୁ, ରେକର୍ଡ଼ିଂ ରଖିଛୁ, ସେ 8ରୁ 9 ଲକ୍ଷ ଟଙ୍କା ତାଙ୍କ ପାଖରେ ପ୍ରଥମ ମୂଳ ପୁଞ୍ଜି ଅଛି ବୋଲି ସେ ନିଜେ ବି କହୁଛନ୍ତି। ଆମ ପାଖରେ ରେକର୍ଡ଼ିଂ ଅଛି। ଆପଣ ବି ଥିଲେ, ଆମେ କାହିଁକି ଧମକ ଦେବୁ? ସେ ଲେଡ଼ିସ୍ ଏମିତି ଗୋଟେ ଲେଡ଼ିସ୍, ତାକୁ ଆମେ ପୁରା ସମ୍ମାନ ସହିତ, ଭଉଣୀ ସହିତ, ମା ସହିତ ରଖୁଥିଲୁ। ବାକି ସେ କ'ଣ କରିଛନ୍ତି, ଆପଣ ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ ଶ୍ରୀଧର ବେହେରାକୁ ଟାଣି ନେଇକରି ବାଡ଼େଇବା ପାଇଁ ବସିଛନ୍ତି। ସେ ନିଜେ ନ୍ୟୁଜ୍ରେ କହୁଛନ୍ତି ଯେ ଶାବଲ ଲଗେଇ କରି ମାରିଦେବା ପାଇଁ ଧମକ ଦେଉଛନ୍ତି। ଅନ୍ୟ ବି ଆହୁରି ରେକର୍ଡ଼ିଂ ଅଛି, ଯେ କେବେ ଚକୁ ଭୁସି କରି ମାରିଦେବା ପାଇଁ ବି କହୁଛନ୍ତି। ବହୁତ ଗୁଡ଼ାଏ ରେକର୍ଡ଼ିଂ ଅଛି। ତ ମୁଁ ଭାବୁଛି, ଆଗ ତ ମୋ ଭଉଣୀ, ନିଜର ମା ଭଉଣୀ ଟାଇପ୍ର ସମ୍ମାନ କରୁଥିଲି, ଏବେ ଭାବୁଛି ସେ ଗୋଟେ ଅପରାଧୀ। ବର୍ତ୍ତମାନ ତ ଆମେ କୋର୍ଟକୁ ଆଶ୍ରୟ, ଆଇନକୁ ଆଶ୍ରୟରେ ନେଇଛୁ। ଦେଖାଯାଉ କେତେ ସମୟ ଭିତରେ ସଲ୍ଭ ହେଉଛି।
ହୃଷିକେଶ ମିଶ୍ର, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ଅଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ତ ଆମେ ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲୁ ସୋସାଇଟି ଥ୍ରୁରୁ, ମୁଁ ଆଉ ଶ୍ରୀଧର ବେହେରା ତାଙ୍କୁ ଡିସାଇଡ଼୍ କରିକିରି ସୋସାଇଟି ଥ୍ରୁରୁ ଆମେ ତାଙ୍କୁ ଜବ୍ ଦେଇଥିଲୁ ସସ୍ମିତା ପାଣ୍ଡ୍ୟାଙ୍କୁ। ସେ ଫାର୍ଷ୍ଟ ଟାଇମ୍ରେ କହିଥିଲା ଯେ ଆମେ ଗୋଟେ ସଚୋଟ ଲୋକ, ଟଙ୍କାଟେ ହେରଫେର କରିବୁନି। ଆର୍ ଆମେ ସବୁବେଳେ ମଧ୍ୟ ତାଙ୍କର ହିସାବ ଦେଖୁଥିଲୁ ଯେ ହିସାବ ଆମେ ମୁଁ ଠିକରେ ଦେଉଛି ବୋଲି କହୁଥିଲେ। ହେଲେ ଯେତେବେଳେ ଅଡ଼ିଟ୍ ହେଲା, ଅଡ଼ିଟ୍ ହେଲାରେ ବହୁତ ହେରଫେର ହେଇଛି। ଆମେ ଅଡ଼ିଟ୍ କଲା ପରେ ଜାଣିପାରିଲୁ ସାର୍। ଯେତେବେଳେ ସେ କହିଲା ଯେ ମାର୍କେଟରେ ଆମର ପ୍ରଡ଼କ୍ଟ ଯାଇନି ସୋସାଇଟି ଥ୍ରୁରୁ, ପୁଣି ଆମେ 18ଟା ଲୋକଙ୍କୁ କିଟ୍ ଦେଲୁ ଆଉ ପାଞ୍ଚଟା କିଟ୍ ଯାଇନି, ତାପରେ ଆମେ ଦେଇଦେବୁ ସେଟା। ସେସବୁ ଆମେ ଜାଣିଲା ପରେ ଏବେ ଆମେ କୋର୍ଟର ଆଶ୍ରୟ ନେଇଛୁ। ଆଉ ସସ୍ମିତା ପାଣ୍ଡ୍ୟାଙ୍କୁ ବାର ବାର ଡକା ହେଉଛି ସୋସାଇଟିକୁ, ସେ ଆସୁନାହାନ୍ତି। ସୋସାଇଟି ଥ୍ରୁରୁ କଲ୍ ଯାଉଛି ତାଙ୍କୁ, ହେଲେ ସେ ଆସୁନାହାନ୍ତି। ଓ ହେଇଥିଲେ ସେ ଯଦି ସୋସାଇଟି ଅଫିସକୁ ଆସନ୍ତା ନା, ଆମେ ଏଠି ଯିଏ ହେଲେ ବି ଦେଖନ୍ତୁ, ଆମ ପାଖକୁ ହଜାର ହଜାର ଶହ ଶହ ପିଲା ଆସୁଛନ୍ତି ଅଫିସକୁ, କେହି ମଧ୍ୟ ତାଙ୍କୁ ଦେଖୁନାହାନ୍ତି। ସେ ମଧ୍ୟ ଧମକି ଦେଉଛି ଆମର, ତାଙ୍କର ମଧ୍ୟ ସିନିୟରକୁ ସେ ମଧ୍ୟ ପିଟିଛି ଅଫିସରେ। ଆମ ଥ୍ରୁରୁ କିଛି ନାହିଁ।